ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକରି ଆଜିର ଆମର ପ୍ରେସ୍ ବାର୍ତ୍ତା। ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଜଳ ହିଁ ଜୀବନ। ଜଳ ବିନା ବଞ୍ଚିବା କାହା ପକ୍ଷେ ମଧ୍ୟ ସମ୍ଭବପର ନୁହଁ। ମହାନଦୀ ଯାହା ଆମ ଓଡ଼ିଶାର ହେଉଛି ଜୀବନ ରେଖା, ଏହା ଆମ ସହିତ ଓତଃପ୍ରୋତଃ ଭାବରେ ଜଡ଼ିତ। ମହାନଦୀରେ ଯେତେବେଳେ ଜଳ ଥାଏ, ଓଡ଼ିଶାର ଜୀବନ ଜୀବିକା ସେତେବେଳେ ହସି ଉଠିଥାଏ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ମହାନଦୀର ଜଳ ଆମ ଓଡ଼ିଶାବାସୀଙ୍କ ମୁହଁରେ ସବୁବେଳେ ହସ ଫୁଟେଇଥାଏ। ଏହାର ଅବବାହିକାରେ ହିଁ ଆମର କୃଷି କୁହନ୍ତୁ, ଆମର ଶିଳ୍ପ, ଆମର ସହର, ଆମର ସଭ୍ୟତା, ଆମର ଜନବସତି ସବୁ ଗଢ଼ି ଉଠିଛି। ମହାନଦୀ ଏହା କେବଳ ଯେ ଗୋଟିଏ ନଦୀ ତାହା ନୁହଁ, ଏହା ଆମର ଓଡ଼ିଶାବାସୀଙ୍କର ଭାବନା ସହିତ ଜଡ଼ିତ। ଏହା ଆମ ହୃଦୟରେ ରହିଛି ଏବଂ ଆମର ଗୌରବମୟ ଇତିହାସ କୁହନ୍ତୁ, ଆମର ଅସ୍ମିତା କୁହନ୍ତୁ, ଆମର କଳା, ସ୍ଥାପତ୍ୟ, ପରମ୍ପରା, ଇତିହାସ କୁହନ୍ତୁ, ସବୁ ଏଇ ମହାନଦୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ମହାନଦୀର ଜଳ ବିବାଦ ନେଇ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଚାଲିଛି ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ଯେଉଁ ମହାନଦୀ ସହିତ ଜଡ଼ିତ, ଯେଉଁ ମହାନଦୀ ଆମର 30ଟି ଜିଲ୍ଲାରୁ ପ୍ରାୟତଃ ଅଧାରୁ ଅଧିକ ଜିଲ୍ଲାରେ ମହାନଦୀ ପ୍ରବାହିତ ହେଉଛି ଏବଂ 2.5 କୋଟି ଲୋକଙ୍କର ଜୀବନ ଜୀବିକା ସିଧାସଳଖ ଭାବରେ ମହାନଦୀ ସହିତ ଜଡ଼ିତ ରହିଛି। ସେଇ ମହାନଦୀ ଯାହା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ହୃଦୟରେ ସ୍ଥାନ ପାଇଛି, ତାକୁ ନେଇ ହିଁ ଆଜିର ଆମର ପ୍ରେସ୍ ବାର୍ତ୍ତା। ସେହି ସମୟରେ କିଛି କିଛି ନେତୃତ୍ୱ ମଣ୍ଡଳୀ ଯେଉଁମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଅଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। ସେମାନେ ସେତେବେଳେ କହୁଥିଲେ ଯେ ଛତିଶଗଡ଼ ଯାହା କରିଛନ୍ତି ବେଆଇନ କାର୍ଯ୍ୟ କରିଛନ୍ତି ଏବଂ ଏହି କାର୍ଯ୍ୟ ବନ୍ଦ କରିବା ଦରକାର। ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ମୁହଁ ଖୋଲିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶଗଡ଼ର ସରକାର ପରିବର୍ତ୍ତନ ହୋଇଗଲା ଏବଂ ବିଜେପି ସରକାରରୁ କେନ୍ଦ୍ର କଂଗ୍ରେସ ସରକାର ହୋଇଗଲା, ସେତେବେଳେ କଂଗ୍ରେସର ନେତୃତ୍ୱ ମଣ୍ଡଳୀ ମଧ୍ୟ ତାଙ୍କର ସ୍ୱରକୁ ଆସ୍ତେ ଆସ୍ତେ ବନ୍ଦ କରିଦେଲେ ଏବଂ ସେମାନେ ମଧ୍ୟ ନୀରବଦ୍ରଷ୍ଟା ପାଲଟିଗଲେ। ଏଇଠି ମୁଁ କହି ରଖିବା ପାଇଁ ଚାହେଁ ଆଜ୍ଞା, ଆପଣମାନେ ହେଉଛନ୍ତି ଜାତୀୟ ଦଳର ପ୍ରତିନିଧି। ଆପଣ ଚାହିଁଲେ ଛତିଶଗଡ଼ର କଂଗ୍ରେସ ସରକାରଙ୍କ ସହିତ କଥା ହେଇପାରନ୍ତି, ଆପଣ ଚାହିଁଲେ ଦିଲ୍ଲୀରେ ଥିବା ଆପଣଙ୍କ ଦଳର ହାଇକମାଣ୍ଡ ସହିତ କଥା ହେଇପାରନ୍ତି। କିନ୍ତୁ ତାହା କରିବା ପରିବର୍ତ୍ତେ ଆମର ଓଡ଼ିଶାର କଂଗ୍ରେସର ବନ୍ଧୁମାନେ ବର୍ତ୍ତମାନ ଚୁପଚାପ ହୋଇ ବସିଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ବି ପ୍ରମାଣିତ କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ଯେମିତି ପ୍ରଥମେ ପାର୍ଟି ଆଗ ଏବଂ ମାଟି ପଛ, ଠିକ୍ ସେମିତି କଂଗ୍ରେସ ପାଇଁ ମଧ୍ୟ ପାର୍ଟି ଆଗ ଏବଂ ମାଟି ପଛ। ଏହା ଶୁଣିଲେ ବହୁତ ଦୁଃଖ ଲାଗୁଛି। ସେମାନେ ଯେଉଁ ରାଜନୀତି କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କର ଅସଲି ମୁଖା ଏହି ମହାନଦୀ ଜଳ ବିବାଦରେ ହିଁ ଖୋଲିଯାଇଛି ଏବଂ ଜନସାଧାରଣ ଜାଣିସାରିଲେ କି ବିଜୁ ଜନତା ଦଳ ହିଁ ତାଙ୍କର ମହାନଦୀ ଇସ୍ୟୁ ପାଇଁ ଏବଂ ଲୋକଙ୍କର ଜୀବନ ଜୀବିକା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା କଂଗ୍ରେସ ଏବଂ ବିଜେପିର ନେତୃତ୍ୱ ମଣ୍ଡଳୀ ସେମାନେ ଆଗ ମଧ୍ୟ ନୀରବଦ୍ରଷ୍ଟା ଥିଲେ, ଏବେ ମଧ୍ୟ ଅଛନ୍ତି। ଆଜ୍ଞା, ଗଣମାଧ୍ୟମର ପ୍ରତିନିଧି, 2017 ମସିହାରେ ଯେତେବେଳେ ଆମେ ସମସ୍ତେ ଜାଣିଲେ ଯେ ଛତିଶଗଡ଼ ବେଆଇନ ଭାବରେ ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରୁଛନ୍ତି, ଏହି ଖବର ଆମ ସମସ୍ତଙ୍କୁ ମର୍ମାହତ କରିଥିଲା। ସବୁ ଓଡ଼ିଶାବାସୀ ଦୁଃଖିତ ହୋଇଥିଲେ ଏବଂ ବିଜୁ ଜନତା ଦଳର ସରକାର, ଆମ ରାଜ୍ୟ ସରକାର ଛତିଶଗଡ଼ର ସରକାରକୁ, ପଡ଼ୋଶୀ ରାଜ୍ୟର ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ ଏହି ବେଆଇନ ନିର୍ମାଣ କାର୍ଯ୍ୟ ଆପଣମାନେ ବନ୍ଦ କରନ୍ତୁ। କିନ୍ତୁ ସେତେବେଳେ ଛତିଶଗଡ଼ରେ ବିଜେପି ଶାସିତ ସରକାର ଥିଲେ। ସେମାନେ ଆମର କୌଣସି କଥାକୁ ଶୁଣିଲେ ନାହିଁ, ଭ୍ରୂକ୍ଷେପ କଲେ ନାହିଁ କିମ୍ବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ଉପରେ ସେମାନେ ଧ୍ୟାନ ଦେଲେ ନାହିଁ। ଶେଷରେ ଆମର ରାଜ୍ୟ ସରକାର ବାଧ୍ୟ ହୋଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ଯେ ଆପଣ ହସ୍ତକ୍ଷେପ କରନ୍ତୁ, ଆପଣ ଟ୍ରାଇପାର୍ଟି ମିଟିଂ ଆରେଞ୍ଜମେଣ୍ଟ କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କର ଉପସ୍ଥିତିରେ ଉଭୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଏହି ବିବାଦର ସମାଧାନର ଗୋଟିଏ ବାଟ କାଢ଼ନ୍ତୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଯେତେବେଳେ ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଆମ ମହାନଦୀର ସ୍ୱାର୍ଥ ପାଇଁ ଆମେ ଲଢ଼ୁଥିଲୁ, ସେତେବେଳେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ରାଜ୍ୟ ସରକାରଙ୍କର ସପକ୍ଷରେ ଠିଆ ତ ହେଲେ ନାହିଁ, ଶେଷରେ ଛତିଶଗଡ଼ର ସରକାର ଯାହା କରିଛନ୍ତି ତାହା ଠିକ୍ ବୋଲି ନୀରବତାରେ ହିଁ ପ୍ରମାଣ କରିଦେଇଥିଲେ ଏବଂ ହୋଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଏବଂ ରାଜ୍ୟ ସରକାରଙ୍କର ବାରମ୍ବାର ହସ୍ତକ୍ଷେପ, ବାରମ୍ବାର ଅନୁରୋଧ କ୍ରମେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ 23 ଜାନୁଆରୀ 2018 ତାରିଖ ଦିନ ଆନ୍ତଃରାଜ୍ୟ ଜଳ ବିବାଦ ଅଧିନିୟମ 1956 ଆକ୍ଟ ଅନୁସାରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ, ଆମର ଜୀବନ ଜୀବିକା ପାଇଁ ଏବଂ ଆମ ହୃଦୟରେ ଥିବା ମହାନଦୀ ପାଇଁ ବାରମ୍ବାର ଛତିଶଗଡ଼ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ମାଧ୍ୟମରେ ଲିଖିତ ଭାବରେ ଜଣାଉଥିଲେ, ଯେଉଁ ସମୟରେ ଆମର ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନର ନେତୃତ୍ୱ ମଣ୍ଡଳୀ ଏବଂ କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇ ଓଡ଼ିଶାର ଜନସାଧାରଣଙ୍କ ପାଇଁ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଥିଲେ, ସେହି ସମୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ବିଜେପିର ଜଣେ ହେଲେ ନେତୃତ୍ୱ କିମ୍ବା ତାଙ୍କର କର୍ମୀ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏବଂ ମହାନଦୀ ବିବାଦର ସମାଧାନ ପାଇଁ ପଦୁଟିଏ ହେଲେ କହିଲେ ନାହିଁ। ସେମାନେ ସେବେ ମଧ୍ୟ ନୀରବଦ୍ରଷ୍ଟା ଥିଲେ ଏବଂ ଆଜି ମଧ୍ୟ ସେମାନେ ନୀରବଦ୍ରଷ୍ଟା ହିଁ ଅଛନ୍ତି। ଏଇ ପାଖାପାଖି 5 ବର୍ଷ ସମୟରେ ଟ୍ରିବ୍ୟୁନାଲର ଗଠନ କରାଗଲା, କିନ୍ତୁ ତାର ପ୍ରୋଗ୍ରେସ କିଛି ଆମେ ଜାଣିପାରିଲୁ ନାହିଁ କିମ୍ବା ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। କୌଣସି ନିର୍ଣ୍ଣାୟକ ମୋଡ଼ରେ ଆମେ ପହଞ୍ଚି ପାରିଲୁ ନାହିଁ ଏବଂ ଓଡ଼ିଶାବାସୀ ମଧ୍ୟ ଆଜି ଭାବୁଛନ୍ତି ଯେ ବାସ୍ତବରେ ତାଙ୍କ ମହାନଦୀର ଭବିଷ୍ୟତ କ'ଣ, ବାସ୍ତବରେ ତାଙ୍କର ଜୀବନ ଜୀବିକାର ଭବିଷ୍ୟତ କ'ଣ। ଆମେ ଗୋଟେ କଥା କଥାରେ କହୁ, ଚେଇଁ ଶୋଇଥିବ ଯିଏ ତାକୁ ଜଗେଇବ କିଏ? ତାଙ୍କ ଆଗରେ ହିଁ ଆଜ୍ଞା ସବୁ ଘଟଣା ଘଟୁଛି। ସେମାନେ ବି ଜାଣିଛନ୍ତି ଯେ ଓଡ଼ିଶା ପାଇଁ କ'ଣ ଭଲ। ମହାନଦୀର ତିଆରି ହେଉଥିବା, ବେଆଇନ ଭାବରେ ନିର୍ମିତ ହେଉଥିବା ବ୍ୟାରେଜ ଯଦି ଛତିଶଗଡ଼ କରିଚାଲିବ, ତାହେଲେ ଓଡ଼ିଶାର ଲୋକମାନଙ୍କ ଉପରେ, ଜୀବିକା ଜୀବନ ଉପରେ କିଭଳି ପ୍ରଭାବ ପଡ଼ିବ, ସେମାନେ ବି ଜାଣିଛନ୍ତି। ସବୁ ଜାଣିଶୁଣି ସେମାନେ ବର୍ତ୍ତମାନ ନୀରବ। ତେଣୁକରି ମୁଁ ଭାବୁଛି ଓଡ଼ିଶା ରାଜ୍ୟବାସୀ କେବେ ବି ଏଭଳି ନେତୃତ୍ୱଙ୍କୁ ଗ୍ରହଣ କରିବେ ନାହିଁ ଏବଂ ଆଜି ଆମେ ଯାହା କରୁଛୁ, କାଲି ତାହା ଇତିହାସ ପୃଷ୍ଠାରେ ଆଜ୍ଞା ରଚନା କରାଯାଇଥାଏ। ଠିକ୍ ସେମିତି ଆଜି ଓଡ଼ିଶା ବିରୋଧୀ, ଓଡ଼ିଆ ବିରୋଧୀ, ଓଡ଼ିଶାଙ୍କ ସ୍ୱାର୍ଥ ବିରୋଧୀ, ଓଡ଼ିଶାଙ୍କର ସ୍ୱାଭିମାନ ବିରୋଧୀ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି ଉଭୟ ଦଳର ନେତୃତ୍ୱମାନେ ଏବଂ ଓଡ଼ିଶାର ବିଜେପି ଏବଂ କଂଗ୍ରେସର ନେତୃତ୍ୱ ମଣ୍ଡଳୀ, ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ି ଯେତେବେଳେ ଇତିହାସ ପଢ଼ିବେ, ସେମାନେ ମଧ୍ୟ ଆପଣଙ୍କୁ କ୍ଷମା କରିବେ ନାହିଁ।